ମହୋଦୟ।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଉଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଏ ହେଉଛି ସିଧାସଳଖ ଚିତ୍ର। ଆସନ୍ତା 2024 ନଭେମ୍ବର 10 ତାରିଖ ଯାଏଁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ପଦରେ ରହିବେ। ସିଧାସଳଖ ଚିତ୍ର ଦେଖୁଛନ୍ତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ। 2 ବର୍ଷ ପଦରେ ରହିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଇଏ ହେଉଛି ସିଧାସଳଖ ଚିତ୍ର। ଆସନ୍ତା 2024 ନଭେମ୍ବର 10 ତାରିଖ ଯାଏଁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ପଦରେ ରହିବେ। ତେବେ ସିଜେଆଇ ଭାବେ ଦାୟିତ୍ୱ ନେବା ପୂର୍ବରୁ ସେ ଏକ ବଡ଼ ବୟାନ ମଧ୍ୟ ଦେଇଥିଲେ ଆଉ କହିଥିଲେ ଯେ "very big sized shoes to fill", ଅର୍ଥାତ୍ ବହୁତ ବଡ଼ ଗୁରୁ ଦାୟିତ୍ୱ ତାଙ୍କୁ ନିଭାଇବାକୁ ପଡ଼ିବ ବୋଲି ସେ କହିଥିଲେ। ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନରେ ଗ୍ରାଜୁଏସନ୍ କରିଥିବା ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଜୁଡ଼ିସିଆଲ ସାଇନ୍ସରେ LLM ଏବଂ ଡକ୍ଟରେଟ୍ ମଧ୍ୟ ଉପାଧି ହାସଲ କରିଥିଲେ। ପ୍ରଥମେ ବମ୍ବେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ସେ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଥିଲେ ଏବଂ 1998ରେ ବମ୍ବେ ହାଇକୋର୍ଟରେ ବରିଷ୍ଠ ଆଡଭୋକେଟ୍ ଭାବରେ ସେ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ 2013 ଅକ୍ଟୋବର 31ରେ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି ଏବଂ 2013 ମେ 13 ତାରିଖରେ ସୁପ୍ରିମକୋର୍ଟର ବିଚାରପତି ସେ ନିଯୁକ୍ତ ହୋଇଥିଲେ। ଜଷ୍ଟିସ୍ ୟୁ ଲଳିତ ଆଜି ଅବସର ନେଇଥିବା ବେଳେ।